ଏମିତିକା ଜଗନ୍ନାଥଙ୍କୁ ବନାଯାଇଛି।
ଆମକୁ ସେଇଭଳି ଗୋଟେ ମଞ୍ଚ ଆଜି ମିଳିଛି, ଯେଉଁଥିରେ ଆମର ଯେଉଁଟା ଦୁର୍ବଳତା ଅଛି ତାକୁ ଲୁଚେଇ ଆମର ଯେଉଁ ସବଳତା ଅଛି ସେଗୁଡ଼ିକୁ ଆମେ ଅନ୍ୟମାନଙ୍କ ସାମ୍ନାରେ ଦେଖାଇ ପାରିବା।
ବୋତଲ ଭିତରେ ଯଦି ଚିନା ବାଦାମ ସବୁ ଭର୍ତ୍ତି କରିଦିଆଯାଏ, ଦେଇକି ତମକୁ କୁହାଯିବ ତା ଭିତରୁ ହାତ ପୁରେଇକି ଚିନା ବାଦାମ କାଢ, କାଢି ପାରିବ?
ଆପଣଙ୍କର ପିଲାମାନଙ୍କର ଅଭିଭାବକମାନେ ବହୁତ ଆନନ୍ଦିତ ହେବେ।
ସଞ୍ଜୟ ନାୟକ ହେଲା, ସିଏ କି ଯିଏକି ଆମ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି, ସିଏ ମଧ୍ୟ ୟୁଟ୍ୟୁବରେ କ୍ୟାପଚର କରୁଛନ୍ତି।
Friends, welcome to Sanjay Entertainment. ତ ଆଜି ମୁଁ ଯାଉଛୁ, ସୁରଭି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ହେଉଛି, ଛତ୍ରପୁରରେ ହେଉଛି। ଚାଲନ୍ତୁ ବର୍ତ୍ତମାନ ଯିବା। ଧୁମଧାମରେ ପାଳିତ ହେଉଛି ସୁରଭି କାର୍ଯ୍ୟକ୍ରମ 2025। ନୀଳଗିରି ବ୍ଲକରେ ସୁରଭି କାର୍ଯ୍ୟକ୍ରମ ପୁରା ଧୁମଧାମରେ ପାଳିତ ହେଉଛି ଛତ୍ରପୁରରେ। ମୋ ସହିତ ଅଛନ୍ତି ଜନ୍ ସାର୍, ଆଉ ମାନେ ରେଡି ବି ହେଇଗଲେଣି। ଚାଲନ୍ତୁ ବର୍ତ୍ତମାନ ଯିବା ଛତ୍ରପୁର। ମୋ ସହିତ ଜନ୍ ସାର୍ ବି ଅଛନ୍ତି। ସାର୍, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ବ୍ଲକ ସ୍ତରରେ ଯେଉଁ ପାଳିତ ହେଉଛି ସୁରଭି କାର୍ଯ୍ୟକ୍ରମ?
ଆମ ବିଦ୍ୟାଳୟରୁ ଆଜି ପିଲା ଯାଉଛନ୍ତି ଭାଗ ନେବା ପାଇଁ, ବହୁତ ଖୁସି ବହୁତ ଲାଗୁଛି, ଏକ୍ସାଇଟେଡ଼ ବି ଅଛି ସେଠି ପ୍ରୋଗ୍ରାମ କରିବା ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ, ଛତ୍ରପୁର ପହଞ୍ଚିଯାଇଛୁ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଚାଲନ୍ତୁ ଦେଖିବା କେମିତିକା ସୁରଭି କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହେଉଛି। ଚାଲ, ପିଲାମାନେ ବି ପୁରା ରେଡି ପୁରା ହେଇକି ପିଲାମାନେ ଆସିକି ପହଞ୍ଚିଯାଇଲେଣି। ଚାଲନ୍ତୁ ଭିତରକୁ ବର୍ତ୍ତମାନ ଯିବା। ଚାଲନ୍ତୁ। ପୋଲିସ ଭାଇ ବି ଡ୍ୟୁଟି ଠିକ୍ ରୂପେ କରୁଛନ୍ତି। ଭାଇକି ବହୁତ ବହୁତ ଧନ୍ୟବାଦ। ଖରା ନାହିଁ, ବର୍ଷା ନାହିଁ, ପରିଶ୍ରମ କରୁଛନ୍ତି। ପୋଲିସ ଭାଇଙ୍କ ପାଇଁ ଲାଇକ୍ ଗୋଟେ ନିଶ୍ଚିତ ସମସ୍ତେ କରନ୍ତୁ। ସ୍ୱାଗତମ କରୁଛନ୍ତି। କେତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରାହେଉଛି ଆଉ ଶୃଙ୍ଖଳିତ ଉପାୟରେ ସବୁ କରାହେଉଛି। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ତ ଏବିଓ ସାର୍ ବି ଆସିକି ପହଞ୍ଚିଯାଇଛନ୍ତି, ରମେଶ ସାର୍ ବି ଆସିକି ପହଞ୍ଚିଯାଇଛନ୍ତି, ସବୁ ସାର୍ ମାନେ ପହଞ୍ଚିଯାଇଛନ୍ତି। ବର୍ତ୍ତମାନ ରେଡି ସମସ୍ତେ, ଆରମ୍ଭ ହେଇଯିବ କାର୍ଯ୍ୟକ୍ରମ ବର୍ତ୍ତମାନ। ସାର୍ ଭଲ ଅଛନ୍ତି ତ? ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲିଛି, ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସାର୍ ମାନେ ସବୁ ଅଛନ୍ତି। ତ ଟିଫିନ ପାଇଁ ମିଳିଯାଇଛି, ଦେଖନ୍ତୁ ଟୋକନ ମିଳିଯାଇଛି ଟିଫିନ ଆଉ ଲଞ୍ଚ ପାଇଁ। ଦେଖନ୍ତୁ ଟୋକନ ମିଳିଯାଇଛି, ଟିଫିନ କରିବା ପାଇଁ ଯିବୁ। ତ ପିଲାମାନେ ବି ସବୁ ରେଜିଷ୍ଟ୍ରେସନ ବର୍ତ୍ତମାନ କରିବେ।
ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ, ବହୁତ ସୁରୁଖୁରୁରେ ଚାଲିଛି। ପିଲାମାନେ ଠିକ୍ଠାକ୍ ଆସିକି ତାଙ୍କର ଇଭେଣ୍ଟରେ ପଶିଗଲେଣି, ଜଜ୍ ମାନେ ବି ସବୁ ରୁମ୍ରେ ପଶିଗଲେଣି। ଇଭେଣ୍ଟ ଅଳ୍ପ ସମୟ ଭିତରେ ଷ୍ଟାର୍ଟ ହେଇଯିବ।
ସାର୍, ମୁଁ ଉପରକୁ ଯାଉଛୁ। ସାର୍ ପୁରା ବିନ୍ଦାସ ଲୋକ ଆଉ ବହୁତ ଭଲ ପାଠ ପଢାନ୍ତି, ପୁରା ବିନ୍ଦାସ। ତାଙ୍କ ସହିତ ଯିଏ ମିଶିବ ସାର୍ ଜାଣିଛି ବହୁତ ସୁନ୍ଦର ମଣିଷ ସାର୍। ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ସାର୍ ବି ଜଜ୍ ଅଛନ୍ତି। ଚାଲନ୍ତୁ ଦେଖିବା କେମିତିକା ସାର୍ ଏକ୍ଜାମ କରୁଛନ୍ତି। ସାର୍ କେତେ ଖୁସି ଅଛନ୍ତି?
ଡିବେଟ୍।
ଆଜ୍ଞା, ଡିବେଟ୍ ଅଛନ୍ତି ତ?
ଡିବେଟ୍। ଆଜ୍ଞା।
ସାର୍ ଡିବେଟ୍ ଅଛନ୍ତି। ତ ବର୍ତ୍ତମାନ ଯିବା, ଚାଲନ୍ତୁ ଡିବେଟ୍ ପାଖକୁ। ତ ଫ୍ରେଣ୍ଡସ୍, ମୋ ସହିତ ରମା ସାର୍ ବି ଆସିକି ପହଞ୍ଚିଛନ୍ତି। ସମସ୍ତେ ରେଡି, ଆରମ୍ଭ ବର୍ତ୍ତମାନ ହବ ଏସେ କମ୍ପିଟିସନ୍। ଚାଲନ୍ତୁ ଦେଖିବା କେମିତିକା ହବ। ସାର୍, କେତେ ଖୁସି ଲାଗୁଛୁ? ଆମ ନିଜ ଏରିଆରେ ବି ହଉଛି ଏଥର ବ୍ଲକ ସ୍ତରୀୟ, କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ଆଜି କୁନି ପ୍ରତିଭା ମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତାମୂଳକ ମନୋଭାବ ସେମାନେ ନେଇକି ଆସିଛନ୍ତି, ତାହା ଆଜି ସେମାନେ ପରାକାଷ୍ଠା କରିବେ। ଦେଖାଯାଉ କ'ଣ ହେଉଛି, ସନ୍ଧ୍ୟାବେଳକୁ ତାର ଫଳାଫଳ ବାହାରିବ।
ବୈଦ୍ୟନାଥ ସାର୍ ଆସି ପହଞ୍ଚିଛନ୍ତି ବର୍ତ୍ତମାନ, ପୁରା ରେଡି ହେଇକି ପୁରା ହିରୋ ଭଳିଆ ଆଜି ଦେଖାଯାଉଛନ୍ତି ସାର୍।
ଆଜିକାର ମୁଖ୍ୟ ଅତିଥି, ଯାହାଙ୍କର ଶୁଭ କର କମଳରେ ଆଜି ସେହି ପ୍ରତିକୂଳ ପରିସ୍ଥିତି ମଧ୍ୟ ଅନୁକୂଳରେ ପରିଣତ ହେଇଛି। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରି ଆମର କାର୍ଯ୍ୟକ୍ରମକୁ ଆମ ପାଖରେ ଯେଉଁ ବ୍ୟକ୍ତିତ୍ୱ କରିବୁ, ସ୍ୱାଗତ କରିବୁ ଏହି କାର୍ଯ୍ୟ।
ବିନାଶାୟ ଜ୍ୟୋତି ଜନାର୍ଦ୍ଦନ ଧନ ସମ୍ପଦ ଦୀପ ଜ୍ୟୋତି ଦୀପ ଜ୍ୟୋତି ଜନାର୍ଦ୍ଦନ।
ଶୁଭ ଉଦ୍ଘାଟିତ ହେଲା।
ଅତିଥି ସ୍ୱାଗତಂ ସ୍ୱାଗତ।
ତାପରେ ମୁଖ୍ୟ ଅତିଥି ଭାବରେ ଯାହାକୁ ମଞ୍ଚାସୀନ ଆସି ମଞ୍ଚକୁ ସ୍ୱାଗତ କରିବି, ସିଏ ଆମର ନୀଳଗିରି ନୁହେଁ, ସାରା ଓଡ଼ିଶାରେ ମହାନ ଜନନାୟକ।
7 ବର୍ଷର ଅଛନ୍ତି, 8 ବର୍ଷର ଅଛନ୍ତି ପିଲାମାନେ ଏଠି, ସେଇମାନେ 2036 ମସିହା ବେଳକୁ ଜଣେ ଜଣେ ଓଡ଼ିଶାର ଦାୟିତ୍ୱବାନ ନାଗରିକ ହିସାବରେ ଓଡ଼ିଶା ପ୍ରଦେଶ ଗଠନରେ ସେମାନଙ୍କର ଭୂମିକା ରହିଥିବ। ତେଣୁ ଆମ ମନ ଭିତରେ ଯୋଉ ଦୁର୍ଗନ୍ଧ ଅଛି, ଆମ ମନ ଭିତରେ ଯୋଉ ଦୁର୍ଗୁଣ ଅଛି, ସେଗୁଡ଼ାକ ବହୁତ ପ୍ରକାର ଅଛି। ପାଖାପାଖି 10 ପ୍ରକାର ଦୁର୍ଗନ୍ଧ, ଦୁର୍ଗୁଣ ଅଛି। ତାକୁ ଯେତେ ପର୍ଯ୍ୟନ୍ତ ଆମେ ନ ଲିଭେଇବା, ସେତେ ପର୍ଯ୍ୟନ୍ତ ଆମର ସୁଗୁଣ ବିକଶିତ ହେବ ନାହିଁ। ତାକୁ କେମିତି ଲିଭେଇବା? ଆମେ ଯଦି କହିବା ସମସ୍ତେ ସୁଗୁଣ ପରିପ୍ରକାଶ କର, ତମ ମନ ଭିତରେ ଯେତେ ସୁଗୁଣ ଅଛି ତାକୁ ବାହାରକୁ ବାହାର କର, କେମିତି ବାହାର କରିବ? ବୋତଲ ଭିତରେ ଯଦି ଚିନା ବାଦାମ ସବୁ ଭର୍ତ୍ତି କରିଦିଆଯାଏ, ଦେଇକି ତମକୁ କୁହାଯିବ ତା ଭିତରୁ ହାତ ପୂରେଇକି ଚିନା ବାଦାମ କାଢ଼, କାଢି ପାରିବ? କାହିଁକି କାଢି ପାରିବନି? ନା, ସେ ବୋତଲର ମୁହଁଟି ଅତ୍ୟନ୍ତ ସଂକୁଚିତ ଅବସ୍ଥାରେ ଅଛି। ବୋତଲ ଭିତରୁ ଚିନା ବାଦାମ କାଢିବାକୁ ହେଲେ ତା ବୋତଲ ମୁହଁକୁ ଆହୁରି ବଡ କରିବାକୁ ପଡିବ। ଏଇଠି କହୁଥିଲେ, ଯେତେବେଳେ ଦୀପ ଜଳା ହଉଥିଲା ସେତେବେଳେ କହୁଥିଲେ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ହରତ ପାପ। ସବୁ ପ୍ରକାରର ସେ ଆଖ୍ୟା କରୁଥିଲେ, ସ୍ତୁତି କରୁଥିଲେ ଯେ ଦୀପ ଜଳିଲେ ସବୁ ହେଇଯିବ, ଶୁଭಂ କରତି କଲ୍ୟାଣ, ଧନ ଧାନ୍ୟ ଯଶ ଲକ୍ଷ୍ମୀ ସବୁ ମିଳିବ ଯଦି ଦୀପ ଜାଳିଲେ। କେମିତି ଦୀପ ଜାଳିଲେ ସବୁ ମିଳିବ? ଦୀପଂ ଜ୍ୟୋତି ପରମ ବ୍ରହ୍ମ କହୁଛ, ଦୀପଂ ଜ୍ୟୋତି ଜନାର୍ଦ୍ଦନ କହୁଛ, ଭଗବାନ କହୁଛ, ଦୀପକୁ ସବୁ କହୁଛ। ଦୀପର ସ୍ତୁତି କାହିଁକି ଏମିତି ହେଇଛି? ଯୋଉ ଗାଉଥିଲେ ଯେ ସେ ଦୀପର ପ୍ରଜ୍ୱଳନର ତାର ସ୍ତୁତି, ଦୀପ ହଉଛି ସବୁ କିଛି। ଦୀପ କେମିତି ସବୁ କିଛି ହେଲା? ଦୀପ ହଉଛି ଶକ୍ତି, ଦୀପ ହଉଛି ଏନର୍ଜି। ଯେଉଁମାନେ ଏଠି ବସିଛନ୍ତି ସେମାନଙ୍କ ଦେହରେ ସବୁ ଶକ୍ତି ଅଛି। ଯେତେବେଳେ ଶକ୍ତି ଚାଲିଯିବ ସେ ନଉଟି ପଡ଼ିବେ ସବୁ।
ଆମର ଏଇ କାର୍ଯ୍ୟକ୍ରମର ଗତିପଥକୁ ମନ୍ଥର କରିଦେଇଛି। ଯାହା ବି ହଉ, ମନ୍ଥା ତା ବାଟରେ ଚାଲି ଯାଇଛି।
ଗୁରୁ ବା ଗୁରୁଜୀ ମାନଙ୍କୁ ମୋର ନମସ୍କାର, ଆଉ ଛୋଟ ଛାତ୍ରଛାତ୍ରୀ ମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ। ଆପଣ ଆସିଛନ୍ତି ସୁରଭି। ସୁରଭିର ମାନେ କଣ? ସୁରଭି ହେଲା ଆପଣଙ୍କ ଦେହରେ ଯୋଉ ଛୋଟ ଛୋଟ କ୍ଷୁଦ୍ର ଗୁଣ ଗୁଡ଼ିକ ରହିଛି, ଆପଣ ସେଇଗୁଡ଼ିକ ପ୍ରକାଶିତ କରିବେ। ଆଉ କଣ କରିବେ ନା, ଆମେ ଜାଣିଛୁ କଣ ପୁଷ୍ପରେ ପଦ୍ମ ବି ଫୁଟେ, ସେମିତି ଆମେ ତ ଜାଣିନୁ କୋଉ ପିଲା ଭିତରେ କୋଉ ପ୍ରଭାବ ପ୍ରକାଶିତ ଅଛି। ତେଣୁ ସେଇମାନଙ୍କୁ ମାଧ୍ୟମରେ ଆମ କୌଣସି କାର୍ଯ୍ୟକ୍ରମ କରି ପିଲାମାନଙ୍କୁ, ସ୍କୁଲ ମାନଙ୍କୁ ପ୍ରକାଶିତ କରିବା। ଆଉ ପିଲାମାନେ ନାଚ, ଗୀତ, ଅଭିନୟ ଏଗୁଡ଼ିକ ସହିତ ତାଙ୍କ ଦେହରେ ପୂର ଭାବରେ ପରିଣତ ଅଛି ଖାଲି।
ଶୁଭ ସଂକଳ୍ପର ଦୀପ ଜଳାଇଲୁ, ଦୂର ହେବ ଅନ୍ଧକାର। ନିଜେ ବଦଳିବା, ଜଗ ବଦଳିବା, ନିଜେ ବଦଳିବା, ଜଗ ବଦଳିବା, ଖୋଲିବ ସ୍ୱର୍ଗର ଦ୍ୱାର ସତ୍କାର।
ଉତ୍କଳ ଟ୍ୟାନେରୀ ତାଙ୍କର ସେଇ ଜୋତା କାରଖାନା ମାଧ୍ୟମରେ କିଭଳି ଭାବରେ ତାକୁ ବିକ୍ରି କରି ଛାପାକଳ ବସେଇ ଆମର ଲିପି, ଓଡ଼ିଆର ଲିପି ପ୍ରଚଳନ କରି ଆଜି ଆମେ ଯେଉଁ ବିଭିନ୍ନ ଆମର ଶ୍ରେଣୀ କକ୍ଷରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଛାତ୍ରଛାତ୍ରୀମାନେ ନିଜର ବକ୍ତବ୍ୟ, ନିଜର କଥାକୁ, ମନର ଭାବକୁ ସେଇ ଲିପି ମାଧ୍ୟମରେ, ଓଡ଼ିଆ ଲିପି ମାଧ୍ୟମରେ ଆମେ ନିଜର ମନୋଭାବକୁ ପ୍ରକାଶ କରିପାରୁଛୁ। ସେଇ ଦିନଟିକୁ ମନେ ରଖିବା ଏବଂ
ଗାନ୍ଧୀ, ଗୋପବନ୍ଧୁକୁ ଦେଖିନାହୁଁ ସତ, କିନ୍ତୁ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛୁ। ଆଜି ସେଇମାନଙ୍କ ଭଳି ଆମ ସମାଜରେ ଗାନ୍ଧୀ ଅଛନ୍ତି, ଗୋପବନ୍ଧୁ ଅଛନ୍ତି, ତେନ୍ଦୁଲକର ଅଛନ୍ତି, ଲତା ମଙ୍ଗେଶକର ଅଛନ୍ତି, ସବୁ ପ୍ରକାର ପ୍ରତିଭାବାନ ମାନେ ଆମ ଗଣରେ ଅଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଜାଣିନାହୁଁ, ଚିହ୍ନିନାହୁଁ। ସେମାନଙ୍କୁ କେମିତି ଜାଣିବା, ସେମାନଙ୍କୁ କେମିତି ଚିହ୍ନିବା, ସେମାନଙ୍କର କେମିତି ତାଙ୍କର ଗୁଣାବଳୀର କେମିତି ପରିପ୍ରକାଶ ହେବ, ସେଥିପାଇଁ ଆଜିର ଏ ଆୟୋଜନ।
ଅଭିଭାଷଣରେ ଆମ ପିଲାଙ୍କର କୃତିତ୍ୱ କଥା କହିଲେ ଏବଂ କେମିତି ଆମେ ଭବିଷ୍ୟତରେ ଆମ ପିଲାମାନେ ନିଜ ନିଜର ପ୍ରତିଭା ବଳରେ ନିଜ ପାଇଁ ତଥା ନୀଳଗିରି ବ୍ଲକ ପାଇଁ କେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ସାର୍। ଏହା ସହ ସଭାପତି ଭାବରେ ମୁଁ ମୋର ଅଭିଭାଷଣ ରଖିବି।
ପୁଣି ଥରେ ମଞ୍ଚରେ ଯଦି ବା ଉପସ୍ଥିତ ନାହାନ୍ତି, ଆମକୁ ସେଇଭଳି ଗୋଟେ ମଞ୍ଚ ଆଜି ମିଳିଛି ଯେଉଁଥିରେ ଆମର ଯେଉଁଟା ଦୁର୍ବଳତା ଅଛି ତାକୁ ଲୁଚେଇ ଆମର ଯେଉଁ ସବଳତା ଅଛି ସେଗୁଡ଼ିକୁ ଆମେ ଅନ୍ୟମାନଙ୍କ ସାମ୍ନାରେ ଦେଖାଇ ପାରିବା ଏବଂ ଦେଖାଇବା ସହ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଆପଣମାନେ ଜାଣିଛନ୍ତି, ପ୍ରାୟ ଏଇ ବର୍ଷ ସବୁ କିଛି ଯେଉଁ ଇଭେଣ୍ଟ ରହିଛି, ପାଖାପାଖି 10ଟା ଇଭେଣ୍ଟ ତିନିଟି ବର୍ଗରେ ଯେଉଁ ରହିଛି, ଜୁନିୟର ଯେଉଁଟାକି ଆମର ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପ୍ରତିଯୋଗୀ ହୋଇଛନ୍ତି ଏବଂ ତା ସହିତ ବରିଷ୍ଠ ଯେଉଁଟାକି ଆମର ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ରହିଛନ୍ତି ଏବଂ ବରିଷ୍ଠ ଉଚ୍ଚ ମାଧ୍ୟମିକ ଯେଉଁଥିରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ରହିଛନ୍ତି। ପ୍ରାୟ ସମସ୍ତେ ସବୁ କ୍ୟାଟେଗୋରୀରେ 10ଟି ଲେଖାଏଁ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏହା ସହିତ ସବୁ ଇଭେଣ୍ଟ କୌଣସି ନା କୌଣସି ଜାଗାରେ ତାକୁ ଲିଙ୍କ କରାଯାଇଛି ଯେ 2036 ମସିହାରେ ଯେତେବେଳେ ଆମେ ପଦାର୍ପଣ କରିବା, ସେତେବେଳେ ଆମ ଓଡ଼ିଶାକୁ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ଠିକ୍ 100 ବର୍ଷ ପୂରଣ ହେଇଥିବ।
ବାରେ ଘେନ ପୂଜା।
ସହଯୋଗ କରିଥିବା ଆମର ଏଠି ବା ରାତି ଉଜାଗର ହେଇକି ଏଇ ମଞ୍ଚକୁ ସଜେଇଥିବା ଆମର ଜଳେନ୍ଦ୍ର ସାର୍ ତଥା ଏଠି ଉପସ୍ଥିତ ଥିବା ଆମର ସମସ୍ତ ସହକର୍ମୀମାନଙ୍କୁ ଧନ୍ୟବାଦ। ଆଉ ବେଶୀ ଖୁସିର କଥା, ଆଜି ଆମ ଗହଣରେ ଆମ ବ୍ଲକର ଏମଏଲଏ ମହୋଦୟ, ଯିଏକି ଏବେ ନାହାନ୍ତି, କିନ୍ତୁ ସେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖି ବା ପିଲାଙ୍କୁ ବହୁତ କିଛି ଆଗକୁ ଯିବା ପାଇଁ ସୂଚନା ଦେଇ ତାଙ୍କ ପିଲାଙ୍କୁ ଏନକରେଜ କରିବା ପାଇଁ କିଛି କହି ସେ ଆମ ସମୟର ଅଭାବ ଯୋଗୁଁ ସେ ମଞ୍ଚ ଛାଡ଼ିବା ପାଇଁ କିଛି ସମୟ ପାଇଁ ବାଧ୍ୟ ହୋଇଛନ୍ତି, ଯିଏକି ଆଜିକାର ଏଇ ମଞ୍ଚର ମୁଖ୍ୟ ଅତିଥି ଥିଲେ। ତାପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ନୀଳଗିରି ବ୍ଲକର ବିଇଓ ମହୋଦୟ, ଯିଏକି ମଞ୍ଚର ସଭାପତିତ୍ୱ କରୁଛନ୍ତି, ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାର୍ ମହୋଦୟ। ତାଙ୍କୁ ବି ଧନ୍ୟବାଦ ଦେବି, ସେ ଏହି ଜାଗାରେ ଏହି ପ୍ରୋଗ୍ରାମକୁ କରିବା ପାଇଁ ସହମତି ପ୍ରକାଶ କରିଥିବାରୁ।
ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବେ କରିଛନ୍ତି, ହସ୍ତକଳା ସବୁ କରିଛନ୍ତି। ଦେଖନ୍ତୁ, ପିଏମ୍ ପୋଷଣ ପାଇଁ ଯାହା ବି ଆବଶ୍ୟକତା ରହିଛି ଏଠି। ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବେ କରିଛନ୍ତି, ମାନେ ଚମତ୍କାର ରୂପେ କରିଛନ୍ତି ଆଉ ନିଶ୍ଚିତ ରୂପେ ବହୁତ ସୁନ୍ଦର ଚାଲିଛି। ପ୍ରିପେୟାର ଖାତା ଦେଖା ଚାଲିଛି। ଦେଖନ୍ତୁ, ସାର୍ ରୋମେନ୍ଦ୍ର ସାର୍ ବି ପହଞ୍ଚି ଯାଇଛନ୍ତି, ପାଣିଆ ସାର୍ ବି ଅଛନ୍ତି ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାତା ଦେଖା ସରିଯାଇଛି। ଏସେ ଖାତା ଦେଖା ଥିଲା। ଖାତା ଦେଖା ସରିଲା ପରେ ଏବେ ଆମେ ଯାଉଛୁ। ଭୋକ ଲାଗିଲାଣି, ଖାଇନାହୁଁ। ବର୍ତ୍ତମାନ ଖାଇବା ପାଇଁ ଆମେ ଯାଉଛୁ। ଜଗନ୍ନାଥ ବନେଇଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଜଗନ୍ନାଥଙ୍କୁ କେମିତି ପିଲାମାନେ ବନେଇଛନ୍ତି ପିଏମ୍ ପୋଷଣ ମାଧ୍ୟମରେ। ଦେଖନ୍ତୁ, ପୁରା ଚାଉଳ, କଲରା, ଏପଟେ ରହିଛି ଡାଲି ରହିଛି, ବୋଇତାଳୁ ରହିଛି, ଏପଟେ ଗାଜର ରହିଛି, ଏପଟେ କଲରା ରହିଛି, ଏପଟେ ସାବୁ ରହିଛି। ଦେଖନ୍ତୁ, ଚାଉଳରେ କେମିତିକା ଜଗନ୍ନାଥଙ୍କୁ ବନାଯାଇଛି। ଚାଉଳ ଆଉ ମଝିରେ ରହିଛି ସୋରିଷ ବି ରହିଛି, ଗାଜର ବି ରହିଛି। ବହୁତ ସୁନ୍ଦର ରୂପେ ଏବେ କରାହେଇଛି। ପୋଷଣର ଯେଉଁମାନେ ଭାଗ ନେଇଥିଲେ, ଦେଖନ୍ତୁ ଜଗନ୍ନାଥଙ୍କୁ ଯେଉଁ ତିଆରି କରିଛନ୍ତି, ଦେଖନ୍ତୁ ଚାଉଳରେ ତିଆରି କରାହେଇଛି ଜଗନ୍ନାଥଙ୍କର ଛବି, ପ୍ରତିଛବି କରାହେଇଛି। ବହୁତ ସୁନ୍ଦର ଲାଗୁଛି। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଶିଖେଇଛନ୍ତି ପିଲାମାନଙ୍କୁ, ଦିଦିମାନଙ୍କୁ, ସାର୍ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପୁରା ପିଲାମାନେ ବାଘ ଭଳିଆ ସବୁ ହେଇକି ଯାଉଛନ୍ତି, ଦେଖନ୍ତୁ ଡ୍ୟାନ୍ସ କରିବା ପାଇଁ। କୋଉ ଗୀତ ନାଚିବ? ଓଡ଼ିଶା। କୋଉ ଗୀତ? ଖୁସି ଅଛ? ହାଁ, କଳାକାର। କୋଉ ଗୀତ ନାଚିବ? ମିକ୍ସିଂ। ଫାଷ୍ଟ ହବ ତ? ହାଁ, ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଦେଖନ୍ତୁ, ନିଶ୍ଚିତ ସେମାନେ ଫାଷ୍ଟ ହୁଅନ୍ତୁ, ଏତିକି ଆମ ଚ୍ୟାନେଲ ତରଫରୁ କାମନା କରିବୁ। କୋଉ ସ୍କୁଲରୁ ଆସିଛ? କୋଉ ଗୀତ ନାଚିବ? ମୋ ଓଡ଼ିଶା ମୋ ଓଡ଼ିଶା। ଫାଷ୍ଟ ହୁଅ, ଏତିକି ଆମ ଚ୍ୟାନେଲ ତରଫରୁ କାମନା କରିବା। ପୁରା ଜୋସରେ ଅଛ ତ? ତମ କରିକି ଥକି ଗଲେଣି ପୁରା ବାବା।
ମୋ ସହିତ ଅଛନ୍ତି ଘାସିରାମ ସାର୍ ଆଉ ଜଣେ ଭାଇ ବି ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି, ସୁରଭି କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହେଉଛି ଛତ୍ରପୁର କ୍ଲଷ୍ଟରରେ। ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ଖୁସି କହିଲେ ନ ସରେ, ବହୁତ ଖୁସି। ପିଲାମାନେ ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି। ଯାହା ହଉ, ବର୍ଷା ଆମକୁ ସାଥ ଦେଲା। ବର୍ଷା କମିଗଲା ପରେ ଠିକ ଖାଇବା ଟାଇମରେ ବର୍ଷା କମିଗଲା। ପ୍ରୋଗ୍ରାମ ଷ୍ଟାର୍ଟ ହେଲା ବେଳେ ବର୍ଷା କମିଗଲା।
ଚାଲନ୍ତୁ ପଚାରି ବୁଝିବା। ତ ଭଉଣୀ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତମ ନାଁଟା କ'ଣ କହିଲ?
ପ୍ରିୟଙ୍କା ମହାଳିକ।
କୋଉ ଗୀତରେ ନାଚିବ?
ଚାରିଧାମ ଭିତରେ।
କେତେ ଜଣ ଅଛ?
6, 7, 6 ଜଣ।
କେତେ ଖୁସି ଲାଗୁଛି, ଏ ଯୋଉ ଏମିତି ଯୋଉ କ୍ଲଷ୍ଟର ସ୍ତରୀୟ, ଯୋଉ ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ରହିଛି, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଫାଇନାଲ ଜିତିବ ବୋଲି ଇଚ୍ଛା ଅଛି?
ଆଜ୍ଞା, ଇଚ୍ଛା ଅଛି। ସେତିକି ଆଜ୍ଞା, ପରିଶ୍ରମ ବି ସେତିକି କରିଛେ।
କେତେ ଦିନ ହେଲା ପରିଶ୍ରମ କରୁଥିଲ?
ଗୋଟେ ମାସ।
ଗୋଟେ ମାସ। କିଏ ଶିଖଉଥିଲେ?
ଆମ ମ୍ୟାମ୍।
ତମ ନାଁ କଣ? ମ୍ୟାମଙ୍କ ନାମ କଣ?
ଶୁଭଶ୍ରୀ ମଲ୍ଲିକ।
ସେ ସ୍କୁଲର ଅଛନ୍ତି, ଦିଦି ଅଛନ୍ତି?
ଆଜ୍ଞା।
କଣ ପଢାନ୍ତି?
ସାଇନ୍ସ।
ସାଇନ୍ସ ପଢାନ୍ତି। ସେ ଡ୍ୟାନ୍ସ ଶିଖେଇଛନ୍ତି?
ଆଜ୍ଞା।
ବହୁତ। ତା ନାଁ କଣ କହିଲ?
ଶୁଭଶ୍ରୀ।
ତ ଶୁଭଶ୍ରୀ ଦିଦି ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇଛନ୍ତି। ତ ପିଲାମାନେ ଆଜି ସେଥିପାଇଁ ଆସି ବ୍ଲକ ସ୍ତରରେ ପହଞ୍ଚି ଯାଇଛନ୍ତି। ତେଣୁ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଦି ଏମିତିକା ଭଲ ଶିକ୍ଷା ଦିଅନ୍ତୁ, ପିଲାମାନେ ବ୍ଲକ ସ୍ତରରୁ ଯାଆନ୍ତୁ ଜିଲ୍ଲା ସ୍ତରରୁ ଏବଂ ଜିଲ୍ଲା ସ୍ତରରେ ଯାଇକି ରାଜ୍ୟ ସ୍ତରରେ ନୀଳଗିରି ନାଁକୁ ଉଚ୍ଚା କରନ୍ତୁ, ଏତିକି ଆମେ କାମନା କରିବୁ।
ୟୁଟ୍ୟୁବର, ନୀଳଗିରି ବ୍ଲକ ରେଜିଷ୍ଟ୍ରେସନ ମିଷ୍ଟର ସଞ୍ଜୟ ନାୟକ ହେଲା, ସିଏ କି ଯିଏକି ଆମ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛନ୍ତି। ସିଏ ମଧ୍ୟ ୟୁଟ୍ୟୁବରେ କ୍ୟାପଚର କରୁଛନ୍ତି। ଖାଲି ମୋ କଥା ନୁହେଁ, ଆମ ଆଗର ଜଜେସ୍ ବା ବିଓ ସାର୍, ମିହିର ସାର୍, କାହାରି କଥା ନୁହେଁ, ସମସ୍ତ ଛୁଆ, ସମସ୍ତ ସାର୍ ଦିଦିମାନଙ୍କ ଡାଟା କ୍ୟାପଚର କରୁଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି। ତେଣୁ ସଞ୍ଜୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେ ସୁନ୍ଦର ଭାବରେ କରୁଛନ୍ତି। ମୁଁ ମଧ୍ୟ ଅନୁରୋଧ କରୁଛି ସଞ୍ଜୟ ସାର୍ଙ୍କୁ, ମୋତେ ଗୋଟେ ଏଡିଟିଂ ଶିଖେଇବେ, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ନିକଟରେ କରିବି।
ପରମ୍ପରା ବସୁଧୈବ କୁଟୁମ୍ବକମ୍।
ଚ୍ୟାନେଲ ମାଧ୍ୟମରେ, ସଞ୍ଜୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ମାଧ୍ୟମରେ ୟୁଟ୍ୟୁବର, ଯିଏକି ଆମ ନୀଳଗିରିର ଜଣେ ଅଗ୍ରଣୀ ୟୁଟ୍ୟୁବର ଏବଂ ଖାଲି ନୀଳଗିରି ନୁହେଁ, ସୋର, ବାଲେଶ୍ୱର, ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ କରି ପ୍ରଶଂସା ପାଇଛନ୍ତି ଏବଂ ତାଙ୍କ ପାଖରେ ଆମେ ତାଙ୍କୁ ଧନ୍ୟବାଦ ଦେବା। ସେ ଆମ କାର୍ଯ୍ୟକ୍ରମକୁ ସେ ସିଧାସଳଖ କ୍ୟାପଚର କରୁଛନ୍ତି ଏବଂ ୟୁଟ୍ୟୁବ ମାଧ୍ୟମରେ ସାରା ଓଡ଼ିଶାରେ ଆମ ନୀଳଗିରିର କାର୍ଯ୍ୟକ୍ରମକୁ, ନୀଳଗିରି ଇତିହାସକୁ, ନୀଳଗିରିର ଗାଥାକୁ ସାରା ବିଶ୍ୱ ଦରବାରରେ ପରିଚିତ କରାଇବେ। ଧନ୍ୟବାଦ ସଞ୍ଜୟ ସାର୍। ବଡ଼ ସାର୍ ଟିକେ ମଞ୍ଚକୁ ଆସିବେ।
ଦେଖିବା ଶଙ୍କର ପୀଠଲୋ, ଦେଖିବୁ ମା ଶାରଳା, ଦେଖିବୁ ମା ଶାରଳା। ଯେଲେଇଲୋ ଯାହା ମାଗିବୁ ପାଇବୁ ସବୁ ତ ତାହାରି ଲୀଳା।
ଯତନେ ବିହନକୁ ବାଛି ରଖିବା ଯତନେ, ଏଇ କଥା ଭୁଲ।
ରଖିବୁ ମୋ ଛୋଟ କଥାଟି।
ହେଲା, ଗୋଟେ ଭଲ ଆମେ କ୍ଲିପ୍ ନେବା, କ୍ୟାପଚର କରିବା।
ନେଇଯାଆନ୍ତୁ। ପରବର୍ତ୍ତୀ କନିଷ୍ଠ ବିଭାଗ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବକ୍ତୃତାରେ ଚିନ୍ମୟୀ ବେହେରା ଫ୍ରମ୍ ପୁନ୍ଦାଳ ଉଚ୍ଚ ବିଦ୍ୟାଳୟ। ତାଙ୍କର ପୁରସ୍କାର ନେଇଯାଆନ୍ତୁ। ପ୍ରଭାତ ରଞ୍ଜନ ମହାନ୍ତି, ପ୍ରଭାତ ରଞ୍ଜନ ମହାନ୍ତି, ରଶ୍ମିରେଖା ମହାପାତ୍ର ଫ୍ରମ୍ ଓଡ଼ିଆ ହସ୍ତାକ୍ଷର କନିଷ୍ଠ।